ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ କିଛି ବି ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କ ପାଖରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ବା ଲାଟେଷ୍ଟ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କେଉଁ RTO ଅଫିସରେ କେତେ ସ୍ଲଟ୍ ଆଭେଲେବଲ୍ ରହିଛି। ତ ଆପଣ ଆଗୁଆ ଜାଣନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ବା ଆପଣ ଯଦି DL test ପାଇଁ ଯେଉଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଅନୁସାରେ ଆପଣ ସ୍ଲଟ୍ ଆଭେଲେବଲ୍କୁ ଦେଖି ଆପଣ ସ୍ଲଟ୍ ବୁକିଂ କରନ୍ତୁ, ଜାଣନ୍ତୁ ସବୁକିଛି ଏବଂ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନ ହେଉ, ଏହା ହିଁ ମୋର ଇଚ୍ଛା। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ସାରଥୀ ଅଫିସିଆଲ ସାଇଟ୍କୁ ଯିବି। ତ ମୁଁ ଚାଲିଗଲି ସାରଥୀ ଅଫିସିଆଲ ସାଇଟ୍କୁ ଏବଂ ସେଠାକୁ ଯାଇ ଟାଇପ୍ କରିବି। ଏଠାରେ ଯେଉଁ ସିଲେକ୍ଟ ଷ୍ଟେଟ୍ ନେମ୍ ଯେଉଁ ଦିଆହେଇଛି, ସେଠି ମୁଁ ସିଲେକ୍ଟ କରିବି। ତ ଓଡ଼ିଶା ମୁଁ ସିଲେକ୍ଟ କଲି। ତ ନିଶ୍ଚିତ ଭାବରେ ମୁଁ ଓଡ଼ିଶା ଷ୍ଟେଟ୍ର ଯେଉଁ ସାରଥୀ ଅଫିସିଆଲ ସାଇଟ୍ ରହିଛି, ସେଠାକୁ ମୁଁ ଚାଲିଗଲି। ତ ଏଠାରେ ଆପଣମାନେ କ'ଣ କରିବେ? ସିଲେକ୍ଟ କରିବେ। କେଉଁଥିରେ ଆପଣ କ୍ଲିକ୍ କରିବେ ନା ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବେ। ଏଇ ଯେଉଁ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବାର ଅଛି, ତ ଆପଣ କ୍ଲିକ୍ କଲେ ଜାଣିପାରିବେ। ତ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦିଆହେଇଛି କେତେକ ଗାଇଡ଼ଲାଇନ୍ ମଧ୍ୟ ଦିଆହେଇଛି। ତେଣୁ ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ କ'ଣ କରିବାର ଅଛି? ଏଠାରେ ଯେଉଁ ଲେଖା ହେଇଛି ସ୍ଲଟ୍ ଇନକ୍ୱାରି, ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ସ୍ଲଟ୍ ଇନକ୍ୱାରି କରିବି। କେଉଁଥିରେ ଆପଣ LL slot enquiry କରିବା ପାଇଁ ଚାହୁଁଛନ୍ତି ନା DL slot enquiry କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ସିଲେକ୍ଟ କରିବେ। ତ DL ପାଇଁ ଯଦି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ DLରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଆପଣଙ୍କୁ କେତେକ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଷ୍ଟେଟ୍ ଯେଉଁଟାକି ସିଲେକ୍ଟ ଷ୍ଟେଟ୍ର କୋଡ଼୍ ଏବଂ ଷ୍ଟେଟ୍ ନେମ୍ ଏବଂ RTO code ଏବଂ RTO name ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ କ'ଣ କରିବି? ଷ୍ଟେଟ୍ ନେମ୍ ଯଦି ସିଲେକ୍ଟ କରିଦେଉଛି, ତାହେଲେ ଷ୍ଟେଟ୍ର କୋଡ଼୍ ଅଟୋମେଟିକ୍ ଆସିଯିବ। ତେଣୁ ମୁଁ ଓଡ଼ିଶା ଫିଲ୍ଅପ୍ କରୁଛି। ତ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଆପଣ OD କରିଦିଅନ୍ତୁ, OD କରିଦିଅନ୍ତୁ। OD Odisha ହେଲା। ଦେନ୍ ଆପଣ RTOର ନେମ୍କୁ ସିଲେକ୍ଟ କରନ୍ତୁ। ଯେକୌଣସି RTOର ନେମ୍, ଯେକୌଣସି RTOର ନେମ୍ ସିଲେକ୍ଟ କରନ୍ତୁ। ଆପଣ ବାଲେଶ୍ୱର RTOର ନେମ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାଲେଶ୍ୱରରେ କ୍ଲିକ୍ କରିପାରିବେ। ଖୋର୍ଦ୍ଧା, ବଲାଙ୍ଗୀର, ଚଣ୍ଡିଖୋଲ, କଟକ, ଢେଙ୍କାନାଳ, ଗଞ୍ଜାମ, ଯେତିକି ଆମର ମୟୂରଭଞ୍ଜ, ରାଇରଙ୍ଗପୁର। ତ ମୁଁ ରାଇରଙ୍ଗପୁରରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? RTOରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଏଠି ଯେଉଁ ଦିଆହେଇଛି ନର୍ମାଲ କୋଟାରେ ସିଲେକ୍ଟ କରିବେ। ତାପରେ ଯେଉଁ ପ୍ରସିଡ଼ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦେବେ। ତ ମୁଁ ପ୍ରସିଡ଼ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରୋସିଡ଼ରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠାରେ କେଉଁ ତାରିଖର ଡେଟ୍ ସବୁ ଆଭେଲେବଲ୍ ରହିଛି, କେଉଁ ତାରିଖର ଡେଟ୍ ଏଠାରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। କ୍ୟାଲେଣ୍ଡର ଇଣ୍ଡିକେଟର ଦେଇଛି ଏଠି, କେଉଁ କଲର୍ରେ କେଉଁଟା। ଦେଖନ୍ତୁ, ବ୍ଲୁ କଲର୍ ହଲିଡ଼େ, ରେଡ଼୍ ଯେଉଁଟା ଅଛି ସେଟା ନୋ ସ୍ଲଟ୍ ଆଭେଲେବଲ୍ ଅଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲିଷ୍ଟରେ ଦେଖନ୍ତୁ, 16 ତାରିଖ ପାଖରୁ ଦେଖନ୍ତୁ, 16 ତାରିଖରେ ଯେତିକି ସ୍ଲଟ୍ ଥିଲା ସବୁ ଫିଲ୍ଅପ୍ ହେଇଯାଇଛି। 17 ତାରିଖ ମଧ୍ୟ, 18 ତାରିଖ, 19 ତାରିଖ ମଧ୍ୟ। ସେଇଭଳି 20, 21 ଛୁଟି ଅଛି। 22, 23, 24, 25, 26 ଇଏ ମଧ୍ୟ ସ୍ଲଟ୍ ବୁକିଂ ହେଇଯାଇଛି। ତାପରେ 27, 28, 29 ଛୁଟି ଅଛି। 30, 31 ବୁକିଂ ହେଇଯାଇଛି। ଦେନ୍ 1, 2, 3, 4, 5, ଏଇଟା ହେଉଛି ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ଅଛି ଛୁଟି। ତାପରେ 5, 6, 7, 8, 9 ଏସବୁ ସ୍ଲଟ୍ ଆଭେଲେବଲ୍ ରହିଛି। ଦେଖନ୍ତୁ, ଏସବୁ ସ୍ଲଟ୍ ଆଭେଲେବଲ୍ ରହିଛି। 10/4/21, 10/4/21 ଦେଖନ୍ତୁ, 10 ତାରିଖ, 11 ତାରିଖ ମଧ୍ୟ ସେମିତି ଛୁଟି ରହିଛି। ତ ଏଇଭଳି ଭାବରେ ଆପଣମାନେ ସ୍ଲଟ୍ ଚେକିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇଭଳି ଭାବରେ ସ୍ଲଟ୍କୁ ଚେକିଂ କରନ୍ତୁ ଏବଂ ସେଇ ଅନୁସାରେ ଆପଣ DL test ଦିଅନ୍ତୁ, ଏଥିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।